ତାଙ୍କ ସାଙ୍ଗରେ କଥା ମଧ୍ୟ ହେଲୁ ହ୍ୱାଟ୍ସଆପ୍ କଲ୍ରେ। ଅଲଗା ନମ୍ବରରୁ ଯେ ଟିମ୍ ଲିଡର ଥିଲେ, ତାଙ୍କ ତରଫରୁ କଲ୍ଟି ଆସିଥିଲା ଆଉ ସେ ଆମକୁ କହିଛନ୍ତି ଯେ ସେ ସେଫ୍ ଅଛନ୍ତି, ତାଙ୍କ ଟିମ୍ରେ ବି ସମସ୍ତେ ସେଫ୍ ଅଛନ୍ତି। ବର୍ତ୍ତମାନ ସେ ଧୋରପଟାନ ବୋଲି ଗୋଟେ ଜାଗା ଅଛି, ସେଇଠି ଅଛନ୍ତି। ନେଟୱାର୍କର ଅସୁବିଧା ଅଛି ସେଠି। ମୋ ନାମ ତରନ୍ନୁମ ନିଗାର, ମୁଁ କୁଲସୁମ ନିଗାରଙ୍କର ଭଉଣୀ, ବଡ଼ ଭଉଣୀ। ଫର୍ଚୁନେଟଲି ଏବେ ତାଙ୍କ ବିଷୟରେ ଆମକୁ ଇନଫର୍ମେସନ୍ ମିଳିଯାଇଛି ଯେ ସେ ସେଫ୍ ଅଛନ୍ତି ୱିଥ୍ ହର୍ ଟିମ୍, ଯେଉଁମାନେ ବି ସବୁ ତାଙ୍କ ସାଙ୍ଗରେ ଥିଲେ। ଆମେ ତାଙ୍କ ସାଙ୍ଗରେ କଥା ମଧ୍ୟ ହେଲୁ ହ୍ୱାଟ୍ସଆପ୍ କଲ୍ରେ। ଅଲଗା ନମ୍ବରରୁ ଯେ ଟିମ୍ ଲିଡର ଥିଲେ, ତାଙ୍କ ତରଫରୁ କଲ୍ଟି ଆସିଥିଲା ଆଉ ସେ ଆମକୁ କହିଛନ୍ତି ଯେ ସେ ସେଫ୍ ଅଛନ୍ତି, ତାଙ୍କ ଟିମ୍ରେ ବି ସମସ୍ତେ ସେଫ୍ ଅଛନ୍ତି। ବର୍ତ୍ତମାନ ସେ ଧୋରପଟାନ ବୋଲି ଗୋଟେ ଜାଗା ଅଛି, ସେଇଠି ଅଛନ୍ତି। ନେଟୱାର୍କର ଅସୁବିଧା ଅଛି ସେଠି, ସେମାନେ କଣ୍ଟାକ୍ଟ କରିପାରିନଥିଲେ। ଏବେ ଜଷ୍ଟ ନେଟୱାର୍କ ଆସିଲା ତ ସେ କଣ୍ଟାକ୍ଟ କଲେ ଆଉ କାଲି ସୁଦ୍ଧା ସେମାନେ କହିଛନ୍ତି ନେଟୱାର୍କ କମ୍ପ୍ଲିଟଲି ଆସିଯିବ।
କେବେଠାରୁ ସେ ଇଏ ହେଇଥିଲା ଆଉ କେମିତି କ'ଣ ବର୍ତ୍ତମାନ ଫିଲ୍ ହେଉଛି?
ହଁ ସାର୍, ଭଲ ତ ଫିଲ୍ ହେଉଛି ଆକ୍ଚୁଆଲି। ଆଉ ସାର୍ ପେସେନ୍ସ ନାହିଁ କଥା ହେବାର। କିନ୍ତୁ ସାର୍, ହଁ, 25 ତାରିଖରୁ ସାର୍ ଆମେ କଣ୍ଟାକ୍ଟ କରିପାରିନଥିଲୁ, ଯେହେତୁ 2 ଦିନ ହେଇଗଲାଣି। ଏବେ କଥା ଏବେ ଭଲ ଲାଗୁଛି କଥା ହେଇସାରିକି।
ତ ମାନେ ଯେମିତି ଭାବରେ ଥିଲା ଗୋଟେ ବର୍ତ୍ତମାନ ଦୁଃଖର ମାହୋଲ, ବର୍ତ୍ତମାନ କେମିତି କହିବେ?
ସାର୍, ନିହାତି ଏବେ ବହୁତ ଶାନ୍ତି ମିଳୁଛି। अल्लाह है and we all were praying, ମାନେ ସମସ୍ତେ ପ୍ରେ କରୁଥିଲେ ଆଲ୍ଲାଙ୍କୁ ଆଣ୍ଡ ଫର୍ଚୁନେଟଲି ଆମର କଥାଟା ମାନେ ରହିଲା। ଏବେ ଯାହା ହଉ ସେ ସେଫ୍ ଅଛି, ସେଇଟା ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି ପ୍ରେ କରିଥିଲେ ଆଉ ସମସ୍ତେ ଯେଉଁମାନେ ସହଯୋଗ କଲେ, ସବୁ ନ୍ୟୁଜ୍ ରିପୋର୍ଟର, ADM, ଆମର କଲେକ୍ଟର, ଯିଏ ସବୁ ଆମର ନୋଡ଼ାଲ ଅଫିସର, ସମସ୍ତଙ୍କୁ ମୋର ଧନ୍ୟବାଦ। ଫର୍ଚୁନେଟଲି ସେ ସେଫ୍ ଅଛି, ବାସ୍ ସେଠୁ ସେ ବାହାରିକି ଆସିଯାଉ ଘରକୁ, ସେଇଟା ମୋର ନିବେଦନ।
ସେଇ ମୋମେଣ୍ଟଟା କେମିତି ଥିଲା, ଯେଉଁ ମୋମେଣ୍ଟରେ ଆପଣଙ୍କ ପାଖକୁ ଗୋଟେ ମେସେଜ ଆସିଲା ଯେ ହଁ, ମୋ ଭଉଣୀ ସେଫ୍ ଅଛି ବୋଲି, ସେଇ ମୋମେଣ୍ଟ?
ଡେଫିନେଟଲି ବହୁତ ମାନେ ଶାନ୍ତି ଲାଗିଲା, because କାଲିଠୁ ତ ମାନେ ଇଏ ଖାଇବା ପିଇବା ସବୁ ବନ୍ଦ ଥିଲା। ଏବେ ଟିକେ ଶାନ୍ତି ଲାଗିଲା କଥା ହେଇସାରିଲା ପରେ ଆଣ୍ଡ ଆଜ୍ଞା।
हेलो दीदी, यहाँ पे हम लोग एकदम ठीक है और टेंशन मत लेना, कल तक नेटवर्क आ जाएगा तो फिर कांटेक्ट कर लेंगे।